6 ଦିନର ନବଜାତ ଶିଶୁକନ୍ୟାକୁ ହତ୍ୟା, ଏଭଳି ନୃଶଂସ କାଣ୍ଡ ଘଟାଇଛି ଶିଶୁକନ୍ୟାର ଜନ୍ମ କଲା ମା। ଏ ଘଟଣାରେ ପୋଲିସ ଅଭିଯୁକ୍ତ ମହିଳା ବନ୍ଦନା ପାତ୍ରଙ୍କୁ ବି ଗିରଫ କରିଛି। ଘଟଣାଟି ହେଉଛି ଗତ 5 ତାରିଖର। ବସ୍ତା ବ୍ଲକର କମର୍ଦା ଥାନା ସିଆରୋଇ ଗାଁର ବଳରାମ ପାତ୍ରଙ୍କ ପତ୍ନୀ ବନ୍ଦନା ଫେବୃଆରୀ 27 ତାରିଖରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମର 6 ଦିନ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ଶିଶୁଟିର ମୃତଦେହ ମିଳିଥିଲା। କୌଣସି ଜନ୍ତୁ ଟାଣି ନେଇ ଶିଶୁଟିକୁ ପୋଖରୀରେ ପକାଇ ଦେଇଥିଲେ ବୋଲି ଶିଶୁର ମା ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଲା, ତା ସମସ୍ତଙ୍କୁ ଚକିତ କରିଥିଲା। ରିପୋର୍ଟରେ ଶିଶୁଟିର ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି, ଯାହାଫଳରେ ପୋଲିସ ଶିଶୁଟିର ମାକୁ ଗିରଫ କରିଛି। 6 ଦିନର ନବଜାତ ଶିଶୁକନ୍ୟାକୁ ହତ୍ୟା, ଏଭଳି ନୃଶଂସ କାଣ୍ଡ ଘଟାଇଛି ଶିଶୁକନ୍ୟାର ଜନ୍ମ କଲା ମା। ଏ ଘଟଣାରେ ପୋଲିସ ଅଭିଯୁକ୍ତ ମହିଳା ବନ୍ଦନା ପାତ୍ରଙ୍କୁ ବି ଗିରଫ କରିଛି। ଘଟଣାଟି ହେଉଛି ଗତ 5 ତାରିଖର। ବସ୍ତା ବ୍ଲକର କମର୍ଦା ଥାନା ସିଆରୋଇ ଗାଁର ବଳରାମ ପାତ୍ରଙ୍କ ପତ୍ନୀ ବନ୍ଦନା ଫେବୃଆରୀ 27 ତାରିଖରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଜନ୍ମର 6 ଦିନ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ଶିଶୁଟିର ମୃତଦେହ ମିଳିଥିଲା। କୌଣସି ଜନ୍ତୁ ଟାଣି ନେଇ ଶିଶୁଟିକୁ ପୋଖରୀରେ ପକାଇ ଦେଇଥିଲେ ବୋଲି ଶିଶୁର ମା ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଲା, ତା ସମସ୍ତଙ୍କୁ ଚକିତ କରିଥିଲା। ରିପୋର୍ଟରେ ଶିଶୁଟିର ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି, ଯାହାଫଳରେ ପୋଲିସ ଶିଶୁଟିର ମାକୁ ଗିରଫ କରିଛି।